ବର୍ତ୍ତମାନ ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଧାନ ମଣ୍ଡିର ଯେଉଁ ଟୋକନ ରହିଛି, ସେଇ ଟୋକନଟି ବର୍ତ୍ତମାନ ଯାହାକି ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଆପଣଙ୍କର ଏସ୍ଏମ୍ଏସ୍ଟି ଚାଷୀଙ୍କ ମୋବାଇଲକୁ ଆସିବାରେ ଆରମ୍ଭ ହୋଇଯାଇଛି। ତେବେ ଦେଖନ୍ତୁ, ଯେଉଁ ଚାଷୀଙ୍କ ମୋବାଇଲକୁ ଏମିତି ଏସ୍ଏମ୍ଏସ୍ଟି ଆସିନାହିଁ, ସେମାନେ କେମିତି ତାଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନଟିକୁ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ପ୍ରୋସେସଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଧାନ ମଣ୍ଡିର ଯେଉଁ ଟୋକନ ରହିଛି, ସେଇ ଟୋକନଟି ବର୍ତ୍ତମାନ ଯାହାକି ଆସିଯାଇଛି ବୋଲି କୁହାଯାଉଛି। କୋଡ୍ ଯେଉଁଟା ରହିଛି, ସେଇ ଫାର୍ମର କୋଡ୍ଟି ଶୋ କରିବ। ତାରି ତଲେ ଦେଖନ୍ତୁ, ଆପଣଙ୍କର ଟୋକନ ନମ୍ବର ରହିବ, ବିକ୍ରି କରିବାର ପରିମାଣ, ଅର୍ଥାତ୍ ଆପଣମାନଙ୍କର କେତେ କ୍ୱିଣ୍ଟାଲ ଆସିଛି ଧାନ, ସେଇଟାର ତଥ୍ୟ ରହିବ। ତା ସହିତ ଆପଣଙ୍କର ତାରିଖ, ସମୟ ରହିଛି। ଦେଖନ୍ତୁ, ଏତିକି ଆପଣଙ୍କର ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଇ ଦିଆଯିବ। ଦେଖନ୍ତୁ, ଯେଉଁମାନଙ୍କୁ ଏଇ ଏସ୍ଏମ୍ଏସ୍ଟି ଏପର୍ଯ୍ୟନ୍ତ ଆସିନାହିଁ, ସେଇ ଚାଷୀ ଭାଇମାନେ କେମିତି ଏଇ ଏସ୍ଏମ୍ଏସ୍ଟି ପାଇପାରିବେ, ତା ସହିତ କେମିତି ଏଇଟାକୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ଯେ ସରକାରଙ୍କ ତରଫରୁ ତାଙ୍କୁ କେତେ କ୍ୱିଣ୍ଟାଲ ବିକ୍ରୟ କରିବା ପାଇଁ ଦିଆଯାଇଛି, କେତେ ତାରିଖରୁ ତାଙ୍କର ସମୟ ରହିଛି, ସେଇ ସବୁ ଇନଫର୍ମେସନ୍ଟି ଆପଣମାନେ ଯାହାକି ଆପଣଙ୍କ ମୋବାଇଲ ମାଧ୍ୟମରେ ଇଜି ପ୍ରୋସେସ୍ରେ କେବଳ 2 ମିନିଟ୍ ଭିତରେ ସବୁକିଛି ଯାହାକି ଚେକ୍ କରିପାରିବେ। ଚେକ୍ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିକି ଆପଣ କ'ଣ କରିବେ? ଫୁଡ୍ ଓଡ଼ିଶା ଆପଣ ଏଇଠି ଲେଖିଦେବେ, ଫୁଡ୍ ଓଡ଼ିଶା। ଦେଖନ୍ତୁ, ଆପଣଙ୍କର ଫୁଡ୍ ଓଡ଼ିଶା ଲେଖା ହେଇଛି। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ବ୍ରାଉଜିଂ ହେବ। ବ୍ରାଉଜିଂ ହେଲା ପରେ ଏଇ ଯେଉଁ ଆପଣଙ୍କର ପପଅପ୍ଟି ରହିଛି, ପପଅପ୍ଟିକୁ ଆପଣ ହଟେଇ ଦେବେ। ହଟେଇ ଦେଲା ପରେ ଆପଣ କ'ଣ କରିବେ? ଅନଲାଇନ୍ ସର୍ଭିସ୍ ଯେଉଁ ଲେଖା ହେଇଛି, ସେଇ ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରିଦେବେ। ଅନଲାଇନ୍ ସର୍ଭିସରେ ଆପଣମାନେ କ୍ଲିକ୍ କଲା ପରେ ଏଇଠି ଯାହାକି ଆପଣଙ୍କର ତିନିଟା ଅପସନ୍ ରହିଛି। ସିଟିଜେନ୍ ପୋର୍ଟାଲ ତଳେ ରହିଛି ଆପଣଙ୍କର ଟ୍ରାନ୍ସପରେନ୍ସି ପୋର୍ଟାଲ, ତାର ତଳେ ଆପଣଙ୍କର ପବ୍ଲିକ୍ ଡ୍ୟାସବୋର୍ଡ଼ ରହିଛି। ଆପଣ କ'ଣ କରିବେ? ମଝିରେ ଯେଉଁ ରହିଛି ଟ୍ରାନ୍ସପରେନ୍ସି ପୋର୍ଟାଲ ଯେଉଁ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ସୋସାଇଟି ଲେଖା ହେଇଛି। ଏଇ ଯେଉଁ ଆପଣଙ୍କର ପେଜ୍ଟି ରହିଛି, ଏଇ ପେଜ୍ରେ ଆପଣଙ୍କର ସବୁକିଛି ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ କ'ଣ ହେବ ରହିଛି ଦେଖାଇ ଦେଉଛି। ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ିକର ଯେଉଁ ଟାର୍ଗେଟ୍ ରହିଛି, ସେଇ ସବୁ ଯାହାକି ଆପଣମାନେ ଏଇଠି କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ ଆସିଗଲା। ଆସିଗଲା ପରେ ଆପଣଙ୍କର କେତେ ଟାର୍ଗେଟ୍ କ'ଣ ରହିଛି, ଏଇଠି ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଏଇଟା ଗଲା ଆପଣଙ୍କର। ଦେଖନ୍ତୁ, ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଲିଷ୍ଟଟି ରହିଛି, ସେଇ ଲିଷ୍ଟଟିକୁ ଚେକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ନାଓ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆପଣ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଡିଟେଲ୍ ରହିଛି, ଆପଣଙ୍କର district, block, society, GP, village, ଏଇସବୁ ଯାହାକି ଆପଣମାନେ ଆପଣଙ୍କର ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଦେଲି। ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଏଇଠି ଦେଖନ୍ତୁ, ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ଜିପି, ତାପରେ ଆପଣଙ୍କର ସୋସାଇଟି, ଏଇସବୁ ଦେଇଦେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଶୋ ଲେଖା ହେଇଛି, ଶୋରେ ଆପଣ କ୍ଲିକ୍ କରିଦେବେ। ଏଇ ଆପଣଙ୍କର ଯେଉଁ ତଲେ ରହିଛି, ସେ ଶୋରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଶୋରେ କ୍ଲିକ୍ କରିକି ଆପଣଙ୍କର ସବୁକିଛି ଦେଖାଇ ଦେଉଛି। ତ ଶୋରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଡିଟେଲ୍ ଆସିଯିବ। ଆପଣଙ୍କ ଗାଁର ସମସ୍ତ ଚାଷୀଙ୍କର ଡିଟେଲ୍ ଯାହାକି ଆସିଯିବ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା ହେଇସାରିଛି, ସେଇ ସବୁ ଚାଷୀଙ୍କର ଲିଷ୍ଟଟି ଆପଣଙ୍କ ସାମ୍ନାରେ ଯାହାକି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ନାଁଟି ଅଛି କି ନାହିଁ, ଆପଣମାନେ ଯାହାକି ଚେକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ସିରିଆଲି ରହିଛି। ଆପଣଙ୍କର ନାଁଟିକୁ ଚେକ୍ କରିନେବେ ଏବଂ ଆପଣଙ୍କର ଯେଉଁ ଫାର୍ମର କୋଡ଼୍ ରହିଛି, ଦେଖନ୍ତୁ, ଆପଣଙ୍କର 3 ନମ୍ବରରେ ଫାର୍ମର କୋଡ଼୍ ରହିଛି। ସେଇ ଫାର୍ମର କୋଡ଼୍ଟିକୁ ଆପଣମାନେ ଯାହାକି କପି କରିନେବେ। ଦେଖ, ଆପଣଙ୍କର ଯେଉଁ ଫାର୍ମର କୋଡ଼୍ ରହିଛି, ଫାର୍ମର କୋଡ଼୍ଟିକୁ କପି କରିନେଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ଫୁଡ୍ ଓଡ଼ିଶାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କଲା ପରେ ଆପଣ କ'ଣ କରିବେ? ତଲେ ଆପଣଙ୍କର ଦେଖନ୍ତୁ, ଇନକ୍ୱାରି ଟୋକନ୍ ଲେଖା ହେଇଛି। ଆପଣ ତଲେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମାର୍କ କରିକି ଆପଣଙ୍କୁ ଦେଖାଇ ଦେଉଛି। ତଲେ ଆପଣଙ୍କର ରହିଛି ଇନକ୍ୱାରି ଟୋକନ୍। ଆପଣ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଯେଉଁ କୋଡ଼୍ଟି ରହିଛି, ଯେଉଁ କୋଡ଼୍ଟିକୁ ଆପଣମାନେ କପି କରିଥିଲେ, ସେଇ କୋଡ଼୍ଟିକୁ ଆପଣ ଏଇଠି ଦେଇଦେବେ। ଦେଇଦେଲା ପରେ ଚେକ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଆପଣମାନେ ଦେଇଦେଲା ପରେ ଆପଣଙ୍କର ଯେଉଁ ଟୋକନ୍ ରହିଛି, ଟୋକନ୍ର ଡିଟେଲ୍ ଯାହାକି ଆସିଯିବ। ଆପଣମାନେ ସେଇ ପ୍ରୋସେସ୍ରେ ଆପଣଙ୍କର ଟୋକନ୍ଟିକୁ ଚେକ୍ କରିପାରିବେ ଏବଂ କେତେ କ୍ୱିଣ୍ଟାଲ ଆପଣଙ୍କର ଆସିଛି, ତା ସହିତ ଆପଣଙ୍କର କେତେ ତାରିଖରୁ କେତେ ତାରିଖ ରହିଛି, କେବେ ଆପଣମାନେ ଧାନଟି ବିକ୍ରୟ କରିବେ, ସମ୍ପୂର୍ଣ୍ଣ ବିବରଣୀ ଯାହାକି ଆପଣମାନେ ସେଇଠି ପାଇପାରିବେ। ଏଇ ପ୍ରୋସେସ୍ରେ ଆପଣମାନେ ଚେକ୍ କରିକି ଆପଣଙ୍କର ଡିଟେଲ୍ସକୁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଧାନ ମଣ୍ଡିକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ।